ଜଣେ ବିବାହିତ ପୁରୁଷ ଅନ୍ୟ ମହିଳାମାନଙ୍କୁ ପ୍ରେମ ଜାଲରେ କିପରି ଫସାନ୍ତି, କିପରି ତାଙ୍କୁ ୟୁଜ୍ କରନ୍ତି, କିପରି ତାଙ୍କୁ ପଟାନ୍ତି, ଆଜି ଭିଡିଓରେ ଏ ବିଷୟରେ ଜାଣିବା। ଆପଣ ମହିଳା ହୁଅନ୍ତୁ କି ପୁରୁଷ, ଏହା ଜାଣିବା ଆପଣଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। କାହିଁକି ନା ନିଜ ରିଲେସନସିପ ଭିତରେ ଆପଣ ସେ ମହିଳାମାନଙ୍କୁ ଆଲର୍ଟ କରିପାରିବେ ଯିଏ ଆପଣଙ୍କ ରିଲେଟିଭ ହୋଇଥିବ ଆଉ ଏପରି ପୁରୁଷଙ୍କ ଚକ୍କରରେ ପଡ଼ିବାକୁ ଯାଉଥିବ। ତେବେ ଚାଲନ୍ତୁ ସେ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ବିବାହିତ ପୁରୁଷମାନଙ୍କର ସାଧାରଣତଃ ଅବିବାହିତ ପୁଅଙ୍କ ତୁଳନାରେ ଅଧିକ ଜ୍ଞାନ ଥାଏ, କାହିଁକି ନା ସେ ଗୋଟେ ନାରୀ ସହିତ ରହିଆସୁଛି। ସେଥିପାଇଁ ସେମାନେ ବିବାହିତା ଓ ଅବିବାହିତା ମହିଳାମାନଙ୍କ ନେଚରକୁ ଭଲ ଭାବରେ ଜାଣିଥାନ୍ତି। ମହିଳାମାନଙ୍କର ନେଚର କିପରି, ତାଙ୍କ ବିହେଭିୟର କିପରି, ଗୋଟେ ମହିଳା କେଉଁ କଥାରେ ନାରାଜ ହୁଏ, କେଉଁ କଥାରେ ଖୁସି ହୁଏ, ତାଙ୍କୁ କିପରି ମନାଇବା ଦରକାର, କିପରି ଆଟ୍ରାକ୍ଟ କରିବା ଦରକାର, କିପରି ଖୁସି କରାଯାଏ, ତାଙ୍କୁ ବଶ କରିବା ପାଇଁ କେଉଁ ଟେକ୍ନିକ ଆପ୍ଲାଏ କରିବା ଦରକାର, ଏ ବିଷୟରେ ସେମାନେ ଏକ୍ସପର୍ଟ ହୋଇଯାଇଥାନ୍ତି। ଗୋଟେ ମହିଳା ସହିତ ରହି ମହିଳାମାନଙ୍କର ନେଚର ଭଲ ଭାବରେ ଜାଣିଥିବାରୁ କେହି ବି ମହିଳାକୁ ନିଜ ପ୍ରେମ ଜାଲରେ ଖୁବ୍ ସହଜରେ ଫସାଇ ଦେଇପାରନ୍ତି। ଏମାନେ କଣ କରନ୍ତି ନା, ଯେତେବେଳେ ବି କେହି ଅବିବାହିତା ମହିଳା ସହିତ ମିଶିବେ, କଥାବାର୍ତ୍ତା ମାଧ୍ୟମରେ କିମ୍ବା ଅନ୍ୟ କାହା ମାଧ୍ୟମରେ ତାର କମଜୋରି ଜାଣିବାକୁ ଚେଷ୍ଟା କରିବେ ଆଉ ତାପରେ ତାକୁ ସ୍ପେଶିଆଲ ଫିଲ୍ କରାଇବେ, ତାକୁ ବହୁତ ବେଶୀ ଭ୍ୟାଲୁ ଦେବେ, ଜଣାଇବାକୁ ଚେଷ୍ଟା କରିବେ ଯେ ସେ ବହୁତ ସୁନ୍ଦର ଓ ବହୁତ ଭଲ ମହିଳା, ତାପରି ଏ ଦୁନିଆରେ ଆଉ କେହି ବି ସମାନ ହୋଇପାରିବେନି। ଏପରି ଫିଲିଙ୍ଗସ ତା ଭିତରେ ଆଣିବାକୁ ଚେଷ୍ଟା କରିବେ, ଯାହାଫଳରେ ସେ ଖୁବ୍ ସହଜରେ ଏ ପୁରୁଷମାନଙ୍କ ଆଡ଼କୁ ଟାଣି ହୋଇ ଆସିବେ। ଏପରି କଥାବାର୍ତ୍ତା କରିବେ ଯେ ତାକୁ ଲାଗିବ ଏ ଦୁନିଆରେ ଏଇ ଗୋଟିଏ ମଣିଷ ଯିଏ ମୋତେ ବୁଝିପାରୁଛି, ମୋ ମନ କଥା ଜାଣିପାରୁଛି, ମୋର ଯେତେବେଳେ ଯାହା ଦରକାର ସବୁ ଦେଇପାରୁଛି। ଏହି କାରଣରୁ ସବୁ କିଛି ଭୁଲି ସେ ତା ଆଡ଼କୁ ଆଟ୍ରାକ୍ଟ ହେବାକୁ ଲାଗିବ। ଆଉ ଗୋଟିଏ କଥା, ଶାରୀରିକ ଖୁସି ଦେବାରେ ବିବାହିତ ପୁରୁଷମାନେ ଏକ୍ସପର୍ଟ ହୋଇଥାନ୍ତି। ଯେତେବେଳେ ଗୋଟେ ଅବିବାହିତା ଝିଅ ୟାଙ୍କ ଚକ୍କରରେ ପଡେ ନା, ତାକୁ ଏତେ ଖୁସି ମିଳିଥାଏ ଯେ ସେ ନିଜକୁ ଭୁଲି ୟାକୁ ପାଇବା ପାଇଁ ପାଗଳ ହୋଇଯାଏ। ସେକେଣ୍ଡ କଥା, ବିବାହିତା ମହିଳାଙ୍କୁ ପଟାଇବା ପାଇଁ ଏମାନେ କଣ କରନ୍ତି ନା, ତାରିଫ କରିବା ଆରମ୍ଭ କରିଦିଅନ୍ତି। କୁହନ୍ତି, ଏପରି ସ୍ୱାମୀ ଯାହା ଭାଗ୍ୟରେ ଥିବ ନା, ତା ସ୍ତ୍ରୀ ଧନ୍ୟ ହୋଇଯିବ। ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ଥାନ୍ତି ସେଠାରେ ପାଟିତୁଣ୍ଡ ଝଗଡ଼ାଝାଟି ଲାଗି ରହିଥାଏ। ଜଣେ ଅନ୍ୟର କମଜୋରି ବିଷୟରେ ମଧ୍ୟ ଜାଣିଥାଏ। ତେଣୁ ଯେତେବେଳେ ଆପଣ ତାର ତାରିଫ ଶୁଣିବେ ନା, ଆପଣଙ୍କ ଭିତରେ ଅନେକ ଦିନରୁ ଦବି ରହିଥିବା ନିଆଁ ଜଳିବାକୁ ଲାଗିବ। ଆପଣ ନିଜ ସ୍ୱାମୀ ବିରୁଦ୍ଧରେ ଗପିବା ଆରମ୍ଭ କରିଦେବେ। କହିବେ, ଡାକିଲେ ଶୁଣନ୍ତିନି, ବହୁତ ପଇସା ବର୍ବାଦ କରୁଛନ୍ତି, ମୋତେ କୁଆଡେ ବୁଲାଇବାକୁ ନିଅନ୍ତିନି, ମୋ ଉପରେ ଧ୍ୟାନ ଦିଅନ୍ତିନି, ସବୁବେଳେ ଚିଡ଼ଚିଡ଼ ହେଉଛନ୍ତି, କାମରେ ବ୍ୟସ୍ତ ରହୁଛନ୍ତି, ମୋ ସହିତ କଥା ହେବାକୁ ବି ତାଙ୍କ ପାଖରେ ସମୟ ନାହିଁ। ଏପରି ଅନେକ ଗୁଡ଼ିଏ କଥା ଯାହା ତାଙ୍କ ମନ ଭିତରେ ଥାଏ ସବୁ କିଛି ଗପି ଦିଅନ୍ତି। ଏହାଦ୍ୱାରା ଇନଡାଇରେକ୍ଟଲି ସେ ଲୋକଟି ଜାଣିପାରେ ଯେ ଆପଣଙ୍କ ଲାଇଫରେ କଣ ସବୁ ପ୍ରୋବ୍ଲେମ୍ସ ଅଛି, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପଡୁନି, କିନ୍ତୁ ଆପଣ ଜାଣିପାରନ୍ତିନି ଯେ ସେ କଣ ପାଇଁ ତାରିଫ କରୁଛି। ସେତେବେଳେ ଆପଣଙ୍କୁ ଲାଗେ କେହି ତ ଜଣେ ଅଛି ଯିଏ ମୋତେ ବୁଝିପାରୁଛି, ମୋ ମନ କଥା ଜାଣିପାରୁଛି, ମୋ ସହିତ ଭଲରେ ଦିପଦ କଥା ହୋଇ ମୋ ମନକୁ ହାଲକା କରିପାରୁଛି। ଆଉ ସେ ଲୋକଟି ସେଇଆ ଚାହୁଁଥାଏ ଆପଣଙ୍କ ମନରେ ଯାହା ଅଛି ତା ଆଗରେ କହିଦେବାକୁ, ଯାହାଫଳରେ ସେ ଆପଣଙ୍କ କମଜୋରି ବିଷୟରେ ଜାଣିଯାଏ, ଆପଣଙ୍କୁ ହାସଲ କରିବା ପାଇଁ ସେହି ହିସାବରେ ଟ୍ରିଟ୍ କରିଥାଏ। ଧରନ୍ତୁ ଆପଣ କହିଲେ, ମୋ ସ୍ୱାମୀ ମୋର କେୟାର କରନ୍ତିନି, ସେ ବହୁତ ଖରାପ। ଏ କଥା ଶୁଣି ସେ ବୁଝିପାରେ ଆପଣଙ୍କୁ ପଟାଇବା ପାଇଁ ପ୍ରଥମେ ଆପଣଙ୍କ କେୟାର କରିବା ଦରକାର। ଆପଣଙ୍କୁ ଜାଣିବା ଦରକାର ସମସ୍ତଙ୍କ ସ୍ୱାମୀ ସମାନ ନୁହନ୍ତି। କାହା ସ୍ୱାମୀ ତା ସ୍ତ୍ରୀକୁ ସମୟ ଦେଇପାରେନି, କାହା ସ୍ୱାମୀ ଭଲ ପାଇବା ଦେଇପାରେନି, କାହା ସ୍ୱାମୀ ମଦ ଖାଇ ବାଡ଼ାଏ, କାହା ସ୍ୱାମୀ ଦୂରରେ ରହି ଚାକିରି କରୁଥାଏ। ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ସ ରହିଛି। ଆପଣ ଜାଣିପାରିଲେନି, ତା ଆଗରେ ସବୁ କଥା କହିଦେଲେ। ତେଣୁ ତାର ବି ଆପଣଙ୍କ କମଜୋରି ଜାଣିବାର ଥିଲା। ସେ ଏବେ ବୁଝିପାରିଥିଲା ଯେ ଆପଣଙ୍କୁ ପଟାଇବା ପାଇଁ ପ୍ରଥମେ କଣ କରିବା ଦରକାର। ସେ କଣ କରିବ ନା, ଆପଣଙ୍କର କେୟାର ଦେଖାଇବା ଷ୍ଟାର୍ଟ କରିଦେବ, ଆପଣଙ୍କୁ ଭ୍ୟାଲୁ ଦେବା ଆରମ୍ଭ କରିବ, ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ତାରିଫ କରିବାକୁ ଚେଷ୍ଟା କରିବ। ଆଉ ଧୀରେ ଧୀରେ ଆପଣଙ୍କ ଲାଇଫ ଭିତରକୁ ପଶିବ। ଯେଉଁ ଜିନିଷ ପାଇଁ ଆପଣ ତା ଆଗରେ ଅଭିଯୋଗ କରୁଥିଲେ ନା, ଯେଉଁ ଜିନିଷ ନିଜ ସ୍ୱାମୀ ଠାରୁ ପାଉନଥିଲେ ବୋଲି କହୁଥିଲେ ନା, ସେହି ସବୁ ସେ ଆପଣଙ୍କୁ ଦେବାକୁ ଲାଗିବ, ଯାହାଫଳରେ ଆପଣ ବି ସେ ମଣିଷ ଆଡ଼କୁ ଢଳିବାକୁ ଲାଗିବେ। ଆପଣ ନ ଚାହିଁଲେ ବି ତା ସହିତ ଆଟାଚ ହୋଇଯିବେ। ଆପଣଙ୍କୁ ଲାଗିବ ଏ ଦୁନିଆରେ କେବଳ ସେଇ ଗୋଟିଏ ଲୋକ ଯିଏ ମତେ ବୁଝିପାରୁଛି। ବିବାହିତା ମହିଳାମାନଙ୍କୁ ପଟେଇଲେ ଏ ଲୋକମାନଙ୍କ ପାଇଁ ଗୋଟେ ସୁବିଧା ହେଉଛି, ଯଦି ବି ଛୁଆ ରହିଗଲା କିଛି ଅସୁବିଧା ନାହିଁ, ତା ସ୍ୱାମୀ ନାଁରେ ପାର ହୋଇଯିବେ। ଆଉ ଗୋଟିଏ କଥା, ଯେହେତୁ ଏମାନେ ବିବାହିତା, ନିଜ ସ୍ୱାମୀ ସହିତ ସମ୍ପର୍କ ଖରାପ ହୋଇଯିବ ଭାବି ଏ କଥାକୁ କାହା ଆଗରେ କହିପାରିବେନି କି ତାକୁ ଛାଡି ୟା ସହିତ ଯାଇପାରିବେନି। ତେଣୁ ମ୍ୟାରେଡ ପର୍ସନ ସହିତ ଶାରୀରିକ ସମ୍ବନ୍ଧ ରଖିବା ଏ ଲୋକମାନଙ୍କ ପାଇଁ ବହୁତ ସୁବିଧା ହୋଇଥାଏ। ଯେଉଁଦିନ ଆପଣ ସେ ଲୋକ ପାଇଁ ସିରିୟସ ହେବାକୁ ଲାଗିବେ, ତାକୁ ପାଇବା ପାଇଁ ବ୍ୟାକୁଳ ହେବେ ନା, ସେତେବେଳକୁ ଆପଣଙ୍କ ଉପରୁ ତା ମନ ଭରି ଯାଇଥିବ। ସେ ଦୂରେଇ ଗଲେ ବି ଆପଣ ତାର କିଛି କରି ପାରିବେନି। ଯେ ପର୍ଯ୍ୟନ୍ତ ତା ମନ ଭରିନି ସେ ପର୍ଯ୍ୟନ୍ତ ସେ ଆପଣଙ୍କ ସହିତ ରହିବ। ଆଉ ଯେଉଁଦିନ ତା ମନ ଭରିଯିବ ନା, ସେହି ଦିନ ହିଁ ସେ ଆପଣଙ୍କୁ ଛାଡି ଚାଲିଯିବ। ମନେ ରଖନ୍ତୁ, ସେ ଆପଣଙ୍କୁ ଯେତେ ବି ଭଲ ପାଇବା ଦେଖାଉ, ଯେତେ ବି ଇଜ୍ଜତ କରୁ, ତା ମନରେ ଆପଣଙ୍କ ପ୍ରତି କିଛି ବି ଫିଲିଙ୍ଗସ ନଥାଏ। ତେଣୁ କେବେ ବି କେହି ବିବାହିତ ପୁରୁଷଙ୍କ ଚକ୍କରରେ ପଡ଼ିବାକୁ ଚେଷ୍ଟା କରନ୍ତୁନି।